ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣମାନେ।
ଅର୍ଚ୍ଚନାଙ୍କ ବୟାନ ଏବେ ସାରା ଓଡ଼ିଶାରେ ଘୁରି ବୁଲିଲାଣି। 30 ମିନିଟରେ ସେ କାଳେ ସବୁକିଛି ଓଲଟପାଲଟ କରିଦେବେ।
ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ।
ଏହାକୁ ଗ୍ରହଣ ମଧ୍ୟ କରାଯାଇପାରେ। ସେ ଯଦି ଏମିତି ଦାବି କରୁଛନ୍ତି, ନିଶ୍ଚିତ ଭାବେ କିଛି ପ୍ରମାଣ ତାଙ୍କ ପାଖରେ ଥିବ। ୧୦୦ରୁ ୧୦୦ ଭାଗ ନଥିଲେ ବି ୩୦ରୁ ୫୦ ଭାଗ ପ୍ରମାଣ ତ ସେ ରଖିଥିବେ। ଅନ୍ୟପକ୍ଷରେ ଏହା ହେଉଛି ଏକ ହାଇ ପ୍ରୋଫାଇଲ୍ କେସ୍। ଏଥିରେ କାଳେ ଆଇଏଏସ୍, ଆଇପିଏସ୍, ନେତା, ମନ୍ତ୍ରୀ ଓ ବହୁ ବିଶିଷ୍ଟ ଶିଳ୍ପପତିମାନେ ଅଛନ୍ତି। ଅର୍ଚ୍ଚନା କେଳେଙ୍କାରୀ ମାମଲାରେ ଏମିତି ରାଜନେତା ଅଛନ୍ତି, ଯେଉଁମାନଙ୍କର ଗୋଟିଏ ପ୍ରମାଣ ସେମାନଙ୍କ ଭଦ୍ରମୁଖାକୁ ଖୋଲିଦେବ। ଯଦି ସେ କିଛି ପ୍ରମାଣ ରଖିନଥାନ୍ତେ, ତାହେଲେ ଏତେ ଜୋରରେ ଦାବି କରି କହିନଥାନ୍ତେ। ତେଣୁ ଦାବି କରି କହିବାଟା ତାଙ୍କ ନିରାପତ୍ତାକୁ କମାଇ ଦେଉଛି। ଯଦି ସତରେ ସେ ମୁହଁ ଖୋଲିବେ, ତେବେ ଅନେକ ଲୋକଙ୍କ ଅସଲ ମୁଖା ଖୋଲିଯିବ। ଅନେକ ନେତା, ମନ୍ତ୍ରୀ ଓ ଅଫିସରଙ୍କ ଇଜ୍ଜତ ବଜାରରେ ନିଲାମ ହୋଇଯିବ। ଇଜ୍ଜତ ବଞ୍ଚାଇବାକୁ ଏଭଳି ଧନୀ ଲୋକମାନେ କିଛି ବି କରିପାରିବେ। ଏଭଳି ବୟାନ ଦେଇ ଅର୍ଚ୍ଚନା ତାଙ୍କ ଜୀବନ ପ୍ରତି ବିପଦ ଟାଣି ଆଣି ନାହାନ୍ତି ତ? ଆଉ ଗୋଟିଏ କଥା ଯଦି ଦେଖିବା, ଅର୍ଚ୍ଚନା ଯେତେଦିନ ହେବ ଜେଲରେ ରହିଲେଣି ଓ କୋର୍ଟକୁ ଯିବା ଆସିବା କଲେଣି, ତାଙ୍କୁ ନିଶ୍ଚିତ ଭାବେ କିଛି ବଡ଼ ବଡ଼ିଆ ଯୋଗାଯୋଗ କରିଥିବେ। ତାଙ୍କୁ ସେମିତି କିଛି ଧମକ ଆସୁନି ତ? ନହେଲେ ଏତେ ଦିନ ଚୁପ୍ ରହିବା ପରେ ହଠାତ୍ କାହିଁକି ମୁହଁ ଖୋଲିଲେ? ତାଙ୍କ ଉପରେ କିଛି ଚାପ ପଡ଼ୁନାହିଁ ତ? କିଛି ବିପଦ ତାଙ୍କ ଆଡ଼କୁ ମାଡ଼ି ଆସୁନି ତ? ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ଅନ୍ୟପଟେ ବେପାରୀ ଓ ନେତା ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ଥରହର ହେଲେଣି। କାହା ନାଁ ଅର୍ଚ୍ଚନା କହିବେ? ହୋଟେଲ ବେପାରୀଙ୍କ ନାଁ ଆଗ ସେ ଖୋଲିଦେବେ କି? ସେ ଦେଇଥିବା ଗିଫ୍ଟ କଥା କହିଦେବେ କି? ହୋଟେଲର ଅତିଥିମାନଙ୍କୁ ଯେଉଁ ସେବା ସେ ଦେଇଛନ୍ତି, ତାର ଗୁମର ଖୋଲିଦେବେ କି? ବରିଷ୍ଠ ଅଧିକାରୀଙ୍କ କଳାକାରନାମା କିଛି ଖୋଲିଦେବେ କି? ଏହାକୁ ନେଇ କିଛି ହାଇ ପ୍ରୋଫାଇଲ ଲୋକେ ଏବେ ଛାନିଆ ହୋଇଗଲେଣି। ଅର୍ଚ୍ଚନାଙ୍କ କଥା ଯଦି ଠିକ୍ ଥାଏ, ଯଦି ସେ ନିର୍ବାଚନ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ଦିଅନ୍ତି, ତାହେଲେ ଗଣ୍ଡଗୋଳ ହୋଇଯାଇପାରେ। ଅର୍ଚ୍ଚନାଙ୍କୁ 2024 ନିର୍ବାଚନ ପୂର୍ବରୁ ବାହାରକୁ ଛଡ଼ାଯିବନି କି? ଏମିତି କିଛି ପ୍ଲାନିଂ ଚାଲିଛି କି? ଏଭଳି ଅନେକ ପ୍ରଶ୍ନ ଏବେ ସାରା ଓଡ଼ିଶାବାସୀଙ୍କ ମନରେ ଘୁରି ବୁଲୁଛି। ଦେଖାଯାଉ ଅର୍ଚ୍ଚନା କେଳେଙ୍କାରୀ ମାମଲା ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।